ଆସନ୍ତା ଡିସେମ୍ବରରେ ହେବାକୁ ଯାଉଛି ଜାତୀୟ ଟେନିସ ଭଲିବଲ ଚାମ୍ପିଅନସିପ୍। ପାରାଦୀପ ବନ୍ଦର ଷ୍ଟାଡିୟମରେ ଜାତୀୟ ମ୍ୟାଚ୍। ଏନେଇ ଆଜି କଟକଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଦେଶର ବିଭିନ୍ନ ରାଜ୍ୟରୁ ପ୍ରତିଯୋଗୀମାନେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିପାରିବେ। ଡିସେମ୍ବର 22ରେ ଚାମ୍ପିଅନସିପ୍ ଉଦ୍ଘାଟନ ହେଉଥିବା ବେଳେ 25ରେ ଉଦଯାପିତ ହେବ ବୋଲି ଓଡ଼ିଶା ଟେନିସ ଭଲିବଲ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଆଗାମୀ ଦିନରେ ଗ୍ରାମାଞ୍ଚଳ ସ୍ତରରେ ଏହି କ୍ରୀଡ଼ାର ବ୍ୟାପକ ପ୍ରଚାର ପ୍ରସାର କରିବା ସହ ଖେଳାଳିମାନଙ୍କୁ ଏହି ଖେଳରେ ସାମିଲ କରି କ୍ରୀଡ଼ାର ବିକାଶ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ଏଥିସହିତ ଦଳ ଚୟନ ଏବଂ ସଂଘର ନିର୍ବାଚନ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଶେଷରେ ନୂତନ କର୍ମକର୍ତ୍ତାମାନଙ୍କୁ ସଂଘ ପକ୍ଷରୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି ଭାବରେ ଦେବେନ୍ଦ୍ର ସାହୁ, ସମ୍ପାଦକ ଶଶିକାନ୍ତ ନାୟକ, ଉପସଭାପତି ଅଜୟ ସାହୁଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଏଇଟା ଆମର ଡାକିଛୁ ପ୍ରସ୍ତୁତି ବୈଠକ, ଯେଉଁଟାକି ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ହେବ, ପ୍ଲସ୍ ଅଲଗା ଏଜେଣ୍ଡା ବି ଅଛି, ଇଲେକ୍ସନ୍ ହେବ, ଟିମ୍ ସିଲେକ୍ସନ୍, ସେ ବିଷୟରେ ଆମେ ଡାକିଛୁ। ଆମର ଏଇ ନ୍ୟାସନାଲ୍ ଚାମ୍ପିଅନସିପ୍ଟା ଆମେ କରିବୁ ପାରାଦ୍ୱୀପରେ, ଯେହେତୁ ଆମକୁ ଫେଡେରେସନ୍ ଆଲଟମେଣ୍ଟ ଓଡ଼ିଶାକୁ, ଓଡ଼ିଶା ଦେଉଛି ଆମର ପାରାଦ୍ୱୀପ, ତାଙ୍କର ଯେଉଁ କ୍ଲବ୍ ଅଛି ସେଠିକି। ସେଠି ହେବ ଆମର ଡିସେମ୍ବର 23, 24, 25, 3 ଦିନ ଟୁର୍ଣ୍ଣାମେଣ୍ଟ ହେବ। ଅଲ୍ ଓଭର୍ ଇଣ୍ଡିଆରୁ 400 ପ୍ଲେୟାର ଆଉ 50 ଜଣ ଟେକ୍ନିକାଲ ଅଫିସର, ଟୋଟାଲ୍ 450 ପାର୍ଟିସିପେଣ୍ଟ କରିବେ। ତାପରେ ଆମ ଆଡ଼ୁ, ଷ୍ଟେଟ୍ ଆଡ଼ୁ କିଛି ଆମେ ତାଙ୍କୁ ସହଯୋଗ କରୁଛୁ, ଯେମିତିକି ତାଙ୍କୁ ମୋମେଣ୍ଟୋ ଦେବୁ, ପ୍ରାଇଜ୍ ଦେବୁ, ପ୍ଲସ୍ କିଛି କ୍ୟାସ୍ ଦେବୁ, ଆଉ ରେଷ୍ଟ ପଇସା ସେମାନେ ଆସୁଛନ୍ତି, ସେମାନେ ସବୁ ଆରେଞ୍ଜମେଣ୍ଟ କରିବେ। ଇଲେକ୍ସନଟା ଆମ ପ୍ରିପେୟାର ମିଟିଂ ହେଲା, ଇଲେକ୍ସନ୍ ଡେଟ୍ଟା ଫିକ୍ସ ହେଇନି। ଆମର ଏକ୍ଜିକ୍ୟୁଟିଭ୍ ଡେଟ୍ ଫିକ୍ସ, ତାପରେ ଇଲେକ୍ସନ୍ ଡେଟ୍ ଫିକ୍ସ। ନାଇଁ, ଗାଁ ଆମର କ'ଣ ଗାଁ ତ ଆମେ ଡାଇରେକ୍ଟ କରିବୁ, ଆମେ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଚାର୍ଜ ଦେଇଛୁ। ତ ଆମର ଟୋଟାଲ୍ ବର୍ତ୍ତମାନ 16ଟା ଡିଷ୍ଟ୍ରିକ୍ଟ ଆଫିଲିଏଟେଡ୍ ଅଛନ୍ତି। ଯେ ଟୁର୍ଣ୍ଣାମେଣ୍ଟ ହେବ କି ସିଲେକ୍ସନ୍ ହେବ, ସେଇଠୁ ପିଲା ଆସିବେ, ତାପରେ ଆମେ ସିଲେକ୍ସନ୍ କରିବୁ। ଆମେ ଡାଇରେକ୍ଟ ତ କୌଣସି ପିଲାଙ୍କୁ ଆମେ ଡାକିପାରିବୁ ନା, ଥ୍ରୁ ଡିଷ୍ଟ୍ରିକ୍ଟ ଡାକିବୁ ଆମେ।
ଯେମିତି ଆମର କି ସଭାପତି ପୂର୍ବରୁ କହିଲେ ଯେ ଏଇଟା ଆମର ମେନ୍ ମୋଟୋ ଥିଲା ଯେ ଆମର ଯେଉଁ ନ୍ୟାସନାଲ୍ ଚାମ୍ପିଅନସିପ୍ ଡିସେମ୍ବର ମାସରେ, ଡିସେମ୍ବର 23, 24, 25ରେ ଯେଉଁଟା ଅନୁଷ୍ଠିତ ହେବ ଓଡ଼ିଶାରେ, ମିନି ଆଣ୍ଡ ୟୁଥ୍, 24ତମ mini and youth national championship, ତାର ଗୋଟେ ପ୍ରିପାରେଟରୀ ମିଟିଂ ଆଜି ନବମ ସାଧାରଣ ପରିଷଦ ବୈଠକ ସେଥିପାଇଁ ଡକାହେଇଥିଲା ଏବଂ ଆପଣ ସାମ୍ବାଦିକ ସମ୍ମିଳନୀ ମଧ୍ୟ ସେଥିପାଇଁ ଆୟୋଜିତ କରାଯାଇଥିଲା। ଏଇଟା ଡିସେମ୍ବର 23, 24, 25, 22 ତାରିଖ ଦିନ ପିଲାମାନେ ସେଠି ରିପୋର୍ଟିଂ କରିବେ। 3 ଦିନ ଧରି ଖେଳ ଚାଲିବ, 25 ତାରିଖ ଦିନ ଏହାର ଉଦଯାପନ। ବର୍ତ୍ତମାନ ଆମର ତ ଏଇଟା already recognition Youth and Government of ଇଣ୍ଡିଆର ୟୁଥ୍ ଆଣ୍ଡ ଇଏରୁ ମିଳିଯାଇଛି। ବର୍ତ୍ତମାନ ଆମେ ଲାଗିଛୁ ଯେ ଓଡ଼ିଶାରୁ ସେଇଟାକୁ ବର୍ତ୍ତମାନ କଲା ପରେ ପିଲାମାନଙ୍କର ସାର୍ଟିଫିକେଟଟା ଆରମ୍ଭ ହେଇଯିବ।